5-7 ବର୍ଷ ହେବ ଆଜି ସୁବର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣ ପଛପଟଟା ଯେଉଁଟା ଅଛି ରାମ ମନ୍ଦିର ପର୍ଯ୍ୟନ୍ତ ବହୁ ଲୋକ, ଅଚିହ୍ନା ଲୋକ ଆସିକି ଘର କରି ରହିଛନ୍ତି। ତାକୁ ଏଠି କିଏ ରଖୁଛି, କ'ଣ ପାଇଁ ରଖୁଛି, ତାଙ୍କର ସ୍ୱାର୍ଥ ଆବିଚାର କ'ଣ ଅଛି? ବିଗତ ଦିନରେ ନିମାପଡ଼ାରେ ଏଇ ଲୋକମାନେ ଆମେ ଶୁଣିବାକୁ ପାଉଛୁ ରହିଥିଲେ, ସେଠାକାର ଅଞ୍ଚଳବାସୀ ତାଙ୍କୁ ବିଦା କରାହେଲା। ଫେର ସେମାନେ ଗୋପ ଗଲେ, ଗୋପରୁ ଫେର ନିଆଳିରେ ସ୍ଥାନାନ୍ତର ହେଇକି ବହୁତ ଦିନ ହେଲା ଆସିକି ରହୁଛନ୍ତି। ଆମେ ସେମାନେ କେଉଁଠା ଲୋକ? ଆଉ ଯେଉଁ ସୁବର୍ଣ୍ଣେଶ୍ୱର ମନ୍ଦିରର ଯେଉଁ ଅନାବାଦୀ ଗୋଚର ଜାଗା ଅଛି ମନ୍ଦିର ପଛପଟା, ସେଗୁଡ଼ା ସବୁ ଫାଙ୍କା କରାଯାଉ, କାହିଁକିନା ସେଠି ଚଳିବାକୁ ବହୁତ ଅସୁବିଧା ହେଉଛି। ସେମାନେ ଓଡ଼ିଶାର ନୁହନ୍ତି କି ଭାରତର ନୁହନ୍ତି, ରୋହିଙ୍ଗ୍ୟା ହେଇପାରନ୍ତି, ବାଂଲାଦେଶ ହେଇପାରନ୍ତି। ଯେଉଁ ଆମ ନଈଟାକୁ ସେ ପଠା ରହିଲା ପରେ ସେଠି ସବୁ ଅସନା କରିଦେଉଛନ୍ତି। ଆମ ନଈର ଗୋଟେ ଗଙ୍ଗାଠୁ ବଡ଼, ହଜାର ବର୍ଷ ହଜାର ହଜାର ବର୍ଷର ତାଙ୍କର ମାହାତ୍ମ୍ୟ ଅଛି, ସେଟାକୁ ସେ ଦୂଷିତ କରିସାରିଲେଣି, କଳୁଷିତ କରିସାରିଲେଣି, ଯାହାଫଳରେ ଲୋକମାନେ ଗାଧୋଇ ପାରୁନାହାନ୍ତି। ତଥାପି 200-300 ଲୋକ ଅଛନ୍ତି, ଘର ବି 100 ଉପରେ ଅଛି। ଏମାନେ ରହୁଛନ୍ତି, ଆକୁ ତୁରନ୍ତ ଚିହ୍ନଟ କରି ତାଙ୍କ ଦେଶକୁ ବିଦା କରାଯାଉ।